ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପିୟୁଷ ଗୁରୁଦେବଙ୍କ ଆଗରେ ନିଜେ ନିଜ ହାତରେ ସ୍ୱପ୍ନାଙ୍କ ଆଖି ସାମ୍ନାରେ ଜାଳିଲେ DNA report. ଯେତେବେଳେ ନିଜେ ମାମୁଁ ଫୋନ୍ କରିକି କହୁଛନ୍ତି ମାଧବୀକୁ, ଆଉ ମାଧବୀ ବି ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି, କ'ଣ ପାଇଁ ଏ ବିକ୍ରାନ୍ତ ଫୋନ୍ କଲା ନାହିଁ। ଆଉ ଏପଟରେ ବୀଣା, ମୁଁ ଆଣିଥିଲି ଯେ ବୋହୂ କରିକି, ସିଏ ଗୋଟେ ଛୁଆ ମୋତେ ଦେଇପାରିଲା ନାହିଁ। ଆଉ ଏପଟରେ ଚନ୍ଦନକୁ ନିଜେ ତା ନାଁ ଦେଇଥିଲି ଚନ୍ଦନ, ସେ ବାସିବା ପାଇଁ, କିନ୍ତୁ ସେ ବାସିବ କ'ଣ, ମୋତେ ହିଁ ଘୃଣା କରୁଛି ଆଉ ମୋତେ ହିଁ ଆଖି ସାମ୍ନାରେ ଦେଖିବାକୁ ଚାହୁଁନାହିଁ। ଏକଥା କହିକି ରାଗୁଛନ୍ତି। ତାପରେ ଯେତେବେଳେ ବିକ୍ରାନ୍ତଙ୍କ ଫୋନ୍ ଆସୁଛି, ସେହି ସମୟରେ ମାଧବୀ କଥା ହେଉଥିବା ବେଳେ କହୁଛନ୍ତି, ମୁଁ ନର୍ସଙ୍କ ଠାରୁ ବୁଝି ସାରିଛି, ବୀଣାର ଛୁଆ ଆଉ ବଞ୍ଚିବ ନାହିଁ। ଆଉ ସେଥିପାଇଁ ତୋତେ ଆଉ ଗୋଟେ କଥା କହିବାକୁ ବି ଅଛି, ଆଉ ସେଇଟା ହେଲା ଗୌରୀ କେଦାରଙ୍କ ଝିଅ ବିଷୟରେ। ଏ କଥା କହିଲା ବେଳକୁ ଚନ୍ଦନ ସେଇପଟେ ଆସୁଛନ୍ତି, ସେଥିପାଇଁ ସେ ପାଟି ଚୁପ୍ କରିକି ରହିଯାଉଛନ୍ତି। ତାପରେ ଏପଟରେ ଯେତେବେଳେ ନିଜେ ପିୟୁଷକୁ ଫୋନ୍ କରିକି ଗୁରୁଦେବ କହିଛନ୍ତି ଯେ ସ୍ୱପ୍ନା ହିଁ ସବୁ ଜାଣିସାରିଛନ୍ତି। ତାପରେ ପିୟୁଷ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହୁଛନ୍ତି, ଗୁରୁଦେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚୁଛି। ତାପରେ ଚନ୍ଦନ ସହିତ କଥା ହେଇକି ସେ ସେଠାରୁ ବାହାରି ଯାଇଛନ୍ତି। ସ୍ୱପ୍ନା ଯେତେ ଗାଡ଼ିକି ଅଟକେଇବାକୁ ଚାହୁଁଛନ୍ତି ଯେ ଅଟକେଇକି ସେଠାରେ ଯିବା ପାଇଁ, କିନ୍ତୁ କୌଣସି ଗାଡ଼ି ନ ଅଟକିବାରୁ ପିୟୁଷ ଆସିକି ତାଙ୍କୁ ନିଜେ କପଡ଼ାରେ ତାଙ୍କୁ ଶୁଙ୍ଗେଇ ଦେଇକି ତାଙ୍କୁ ବେହୋସ କରେଇ ଦେଉଛନ୍ତି ଆଉ କାର୍ ଭିତରେ ନେଇକି ବସାଉଛନ୍ତି। ସେହି ସମୟରେ ତାଙ୍କ ହାତରୁ ମୋବାଇଲ ଆଉ DNA test report ପଡ଼ିଯାଉଛି। ତାପରେ ସେ ଯେତେବେଳେ ନିଜେ ହାତ ବାନ୍ଧି ଦେଉଛନ୍ତି, ଗୋଡ଼ ବାନ୍ଧି ଦେଉଛନ୍ତି ଆଉ ତାଙ୍କ ପାଟିକି ମୁଜି ଦେଉଛନ୍ତି, ଟେପ୍ରେ ବାନ୍ଧି ଦେଉଛନ୍ତି। ତାପରେ ତାଙ୍କୁ ନେଇଯାଉଛନ୍ତି କାର୍ ଭିତରେ। ଏପଟରେ ଏସବୁ କଥା ପାଇଁ ଯେତେବେଳେ ଏପଟରେ ଗୌରୀ ନିଜେ ବ୍ୟସ୍ତ ଅଛନ୍ତି ନିଜ ଝିଅ ପାଇଁ, କହୁଛନ୍ତି ମୁଁ କ'ଣ କରିବି, ଏପଟରେ ମୋ ଝିଅ ମୋତେ ମିଳୁନାହିଁ ଆଉ ବୀଣାର ଝିଅ ସୁରକ୍ଷିତ ନାହିଁ, ମୁଁ ଏବେ କ'ଣ କରିବି, ମୋ ଝିଅ କ'ଣ ସତରେ ମିଳିବ ନାହିଁ ନା ମୋ ଝିଅ ବିଷୟରେ ମୁଁ କିଛି ବି ଜାଣିପାରିବି ନାହିଁ, ତାହେଲେ ମୁଁ କ'ଣ କରିବି? ଏକଥା ସେ ନିଜ ମନେ ମନେ କହୁଥିବା ବେଳେ ସେହି ସମୟରେ ପିଉସୀ ମା ଆସିକି ସାନ୍ତ୍ୱନା ଦେଇଛନ୍ତି, ମାରେ, ତୋତେ ବ୍ୟସ୍ତ ହେବା ଦରକାର ନାହିଁ, ତୋତେ ନିଶ୍ଚିନ୍ତ ତୋ ଝିଅ ମିଳିବ, ଆଉ ସେଇଟା ମହାଦେବଙ୍କ ଆଶୀର୍ବାଦରୁ। ଆଉ ମହାଦେବ ଯେତେବେଳେ ବୀଣାକୁ ତା ଗର୍ଭ ତାକୁ ଦେଇଛନ୍ତି, ସେଥିରେ ବି ତାର ଗର୍ଭ କିଛି ବି କ୍ଷତି ହେବ ନାହିଁ ଆଉ ତାର ନିଶ୍ଚିନ୍ତ ପିଲା ବଞ୍ଚିବ। ଆଉ ତୋତେ ମହାଦେବଙ୍କୁ ସ୍ମରଣ କରି ତାଙ୍କୁ ଡାକିବାକୁ ପଡ଼ିବ, ତାହେଲେ ହିଁ ମହାଦେବ ତୋ ଡାକ ଶୁଣିବେ। ଏ କଥା ଯେତେବେଳେ ସେ କହୁଛନ୍ତି, ସେଇ ସମୟରେ ସେ ନିଜେ ନମସ୍କାର କରି ମହାଦେବଙ୍କୁ ସ୍ମରଣ କରିକି ଡାକୁଛନ୍ତି। ତାପରେ ପିଉସୀ ମାଆଙ୍କ କଥାରେ ସେ ଯେତେବେଳେ ଡାକୁଛନ୍ତି, ତାଙ୍କୁ ଆତ୍ମା ଶାନ୍ତି ଲାଗୁଛି। ଆଉ ପିଉସୀ ମାଆକୁ କହୁଛନ୍ତି, ପିଉସୀ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଳି ବୟସ୍କ ଲୋକ ଘରେ ଥିବା ନିହାତି ଦରକାର। ନିଜେ ଯେତେ ଷ୍ଟ୍ରଙ୍ଗ ହେଲେ ବି ସୁଦ୍ଧା ବୟସ୍କ ଲୋକଙ୍କ କଥା ହିଁ କାମରେ ଆସିଥାଏ ଆଉ ଶକ୍ତି ଯୋଗାଇଥାଏ। ଆଉ ଆପଣଙ୍କୁ କହିକି ବହୁତ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ତାଙ୍କ ପାଖରେ ଗେଲ ହେଉଛନ୍ତି। ତାପରେ ଏପଟରେ ଯେତେବେଳେ ମାଧବୀ ଆସିଛନ୍ତି ନିଜେ ବୀଣାଙ୍କ ପାଖକୁ, ବୀଣାକୁ ଆସିକି କବାଟ ଦେଇ ଦେଉଛନ୍ତି। ଚନ୍ଦନ ଆସିବା ଆଗରୁ ଚନ୍ଦନକୁ କବାଟ ଦେଇ ସାରିଲା ପରେ ବୀଣା ପାଖକୁ ଆସିକି ବେଜିତ କରୁଛନ୍ତି ବୀଣାକୁ ଯେ ତୋର ଏମିତି ଗୋଟେ ବୋହୂ ଆଣିଲି, ବାଞ୍ଝ ବୋହୂ, ତୁ ସବୁବେଳେ ତୋ ପିଲା ପେଟରେ ରହିବେନି, ତୋର ଏମିତି ଫମ୍ପା ପେଟ ପାଇଛୁ, ଆଉ ତୁ ପିଲାମାନେ ମରୁଛନ୍ତି, ତୁ ଦି ଦି ଥର ହେଲାଣି, ତୁ ମରିଯାଉନୁ, ତୁ ମରୁନୁ, ଆଉ ତୋ ପାଇଁ ମୋ ସମ୍ପତ୍ତି କିଛି ବି ହେଲେ ରହିବ ନାହିଁ, ଆଉ ମୁଁ ଘରର ମାଲିକ ହେଇପାରିବି ନାହିଁ, ଆଉ ମୋ ପୁଅ କିଛି ବି ହେଲେ ସମ୍ପତ୍ତି ଭୋଗ କରିବ ନାହିଁ, ସବୁବେଳେ ତୋ ପାଇଁ ମୁଁ ଏଭଳି ଭୋଗିବାକୁ ପଡ଼ିଲା, ଆଉ ତୋତେ ମୁଁ ଘର ଦୁଆର ମଡ଼େଇ ଦେବିନି, ଆଉ ତୁ ମୋ ଘରକୁ କେବେ ବି ହେଲେ ଆସିବୁନି। ଏ କଥା କହୁଛନ୍ତି ରାଗିକି। ତାପରେ ବୀଣା ବହୁତ ଜୋର ରାଗି ଯାଉଛନ୍ତି। ମାଧବୀ ଗଲା ପରେ କହୁଛନ୍ତି, ମୋ ସହିତ ଯାହା ବି ହେଲେ ତୁ କରୁଛୁ ନା, ମୁଁ କେବେ ବି ହେଲେ ଛାଡ଼ିବି ନାହିଁ, ଘରକୁ ଦେଖିବା କେମିତି ଯିବି ନାହିଁ, ମୁଁ ନିଶ୍ଚିନ୍ତ ସେ ଘରକୁ ଯିବି ଆଉ ମୋ ନିଜର ପ୍ରତିଶୋଧ ନେବି। ଯଦି ମୋ ଛୁଆ ନ ବଞ୍ଚେ, ତାହେଲେ ମୁଁ ସେ ଗୌରୀ ଦିଦିର ଛୁଆ ଆଉ ସ୍ୱପ୍ନାର ଛୁଆଙ୍କୁ କେବେ ବି ହେଲେ ଘରର ମାଲିକ କରିବାକୁ ଦେବି ନାହିଁ, ମୁଁ ନିଶ୍ଚିତ ଭାବେ ସେ ଛୁଆ ଦୁଇ ଜଣଙ୍କୁ ମାରିଦେବି ଜୀବନରୁ। ଏ କଥା କହୁଛନ୍ତି। ଏପଟରେ ରାଗିକି କହିବାରୁ ଏପଟରେ ପିଉସୀ ମା ଆଉ ଗୌରୀ ମହାଦେବଙ୍କ ପାଖରେ ଦୀପ ଜଳେଇ ନିଜେ ଜାଳୁଛନ୍ତି ଆଉ ମହାଦେବଙ୍କୁ ନମସ୍କାର କରିକି କହୁଛନ୍ତି ଯେ ମୋତେ ସଂକେତ ଦେବ ପ୍ରଭୁ, ମୋ ଝିଅ ମିଳିବା ସହିତ ବୀଣାର ଛୁଆ ବି ଭଲ ରହିବ। ତାପରେ ଏପଟରେ ଯେତେବେଳେ ଗୁରୁଦେବଙ୍କ ପାଖକୁ ସ୍ୱପ୍ନାକୁ ଆଣିଛନ୍ତି, ପାଣି ଛିଞ୍ଚାଡ଼ୁଛନ୍ତି ଆଉ ତାଙ୍କ ପାଟିରୁ ହାତ ଗୋଡ଼ରୁ ସବୁ ଫିଟେଇ ଦେଉଛନ୍ତି। ସ୍ୱପ୍ନାଙ୍କର ହୋସ୍ ଆସିଲା ପରେ ପିୟୁଷଙ୍କ ଉପରେ ବହୁତ ଜୋର ରାଗିକି କହୁଛନ୍ତି, ତମର ଏତେ ସାହସ, ତମେ ମୋତେ ହିଁ କିଡ଼ନାପ୍ କରିକି ମୋ ସହିତ ଏମିତି କରିବାର ଥିଲା, କ'ଣ ପାଇଁ ଏସବୁ କଲ? ସେଇ ସମୟରେ ଗୁରୁଦେବ ଆସିକି କହୁଛନ୍ତି, ସ୍ୱପ୍ନା, ତମେ ଶାନ୍ତ ହୁଅ, କେବେ ବି ହେଲେ ଭାବ ନାହିଁ ଯେ ଏମିତି କଥା ବୋଲି, ତମ ପାଇଁ ଅଛି ଗୋଟେ ବହୁତ ଭଲ ଖବର। ଏ କଥା ଶୁଣିଲା ପରେ ପୁରା ପାଟି ଚୁପ୍ କରୁଛନ୍ତି, ତଥାପି ଖଡ଼ବଡ଼ କରୁଛନ୍ତି ନିଜେ ପିୟୁଷ ସହିତ। ତାପରେ ଗୁରୁଦେବ କହୁଛନ୍ତି, ଶାନ୍ତ ହୁଅ ସ୍ୱପ୍ନା, ଆଉ ମୋ କଥା ଶୁଣନ୍ତୁ। ଯଦି ତମେ ଗୌରୀକି ଦେଖେଇଥାନ୍ତ ନା ସେ DNA test report, ତାହେଲେ ସେ ତମେ ହିଁ ମରିଯାଇଥାନ୍ତ ଆଉ ବଞ୍ଚି ପାରିନଥାନ୍ତ, ଆଉ ଗୌରୀ ଜେଲ୍ ଯାଇଥାନ୍ତେ ତମ ମୃତ୍ୟୁର ଦୋଷ ପାଇଁ। ଏ କଥା ଯେତେବେଳେ କହିଛନ୍ତି, ସ୍ୱପ୍ନା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି, କ'ଣ ହେଲା, କ'ଣ ପାଇଁ ମୁଁ ଜେଲ୍ ଯିବି ଆଉ ମୋର କ'ଣ ପାଇଁ ଦୋଷ ହେବ? ମୁଁ ତ କିଛି ବି ହେଲେ ଭୁଲ କାମ କରିନାହିଁ। ନା, ବିଧିର ବିଧାନକୁ କେହି ବି ହେଲେ ଅଟକେଇ ପାରିବ ନାହିଁ। ଯିଏ ବି ଗୌରୀ ଆଗରେ କହିବ ସେ ହିଁ ମରିବ, ଆଉ ଗୌରୀ ତା ନିଜ ଛୁଆକୁ ନିଜେ ହିଁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ଜାଣିଶୁଣିକି ପାଟି ଚୁପ୍ କରିକି ରହିଛୁ, ଆଉ ତମେ ବି ପାଟି ଚୁପ୍ କରିକି ତମ ପୁଅ ଦିବ୍ୟ ପାଇଁ, ତମ ପୁଅ ଶୁଭମ ପାଇଁ ରହିବାକୁ ପଡ଼ିବ। ଏ କଥା ଶୁଣିକି ତାପରେ ସ୍ୱପ୍ନା ବୁଝି ସାରିଛନ୍ତି ଯେ କ'ଣ କ'ଣ ଘଟଣା ଘଟିଥିଲା ଆଉ କ'ଣ ହେଇଥିଲା, ସେଥିପାଇଁ ସେ ଚୁପ୍ ଅଛନ୍ତି। ଏପଟରେ ନିଜେ ଯେତେବେଳେ ପିୟୁଷ ଆଉ ଆସିକି ଘରେ ପହଞ୍ଚୁଛନ୍ତି ନିଜେ ତାଙ୍କ ମାଆଙ୍କ ସହିତ, ତାପରେ ସେ କହୁଛନ୍ତି ଯେ ମା, ମୁଁ ଖାଇବା ଆଣୁଛି। ନା, ତୁ ଖାଇବା ଦରକାର ନାହିଁ, ମୁଁ ହେଉଛି କେବେ ବି ହେଲେ ଖାଇବି ନାହିଁ, ଏ କଥା କହୁଛନ୍ତି। ଆଉ ତାପରେ ସ୍ୱପ୍ନା ପିୟୁଷକୁ ବାଡ଼ଉଛନ୍ତି ଗୋଟେ ଠେଙ୍ଗାରେ ଆଣିକି, ଆଉ ଚୁମୁଟି ଦେଉଛନ୍ତି, ଆଉ ସାମ୍ନାସାମ୍ନି ହେଉଛନ୍ତି ଯେ ମୁଁ କେବେ ବି ହେଲେ ତମକୁ କେବେ ବି କ୍ଷମା କରିବି ନାହିଁ, ମୋ ସହିତ ତମେ ଏମିତି କଲ, ମୋ ଦେହ ହାତ ସବୁ ଦରଜ ପୀଡ଼ା ହେଉଛି। ଆଉ ତାପରେ ସେ ସ୍ୱପ୍ନା ରାଗିକି ଯିବା ପରେ ପିୟୁଷ ସେଇ ବିଛଣାରେ ଶୋଉଛନ୍ତି। ସେଇ ସମୟରେ ମାମୁଁ ଆଉ ମାଧବୀ ଆସିକି କହୁଛନ୍ତି, ମୁଁ ତ ତମକୁ ଉଚିତ ଶାସ୍ତି ଦେବି, ନଦେଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ। ଆଉ ଏକଥା କହିଲା ପରେ ଏବେ ସତରେ କ'ଣ ସ୍ୱପ୍ନା ସବୁ କଥା ଜାଣିଲା ପରେ ପାଟି ଚୁପ୍ କରି ରହିବେ, ଆଉ ଗୌରୀ ତାଙ୍କ ଝିଅ ଦିବ୍ୟା ପାଖରେ ପହଞ୍ଚି ପାରିବେ ଖୋଜି ଖୋଜି? ଏପଟରେ କିଲୁ ଝିଅ ଟିଲୁ କ'ଣ ସତରେ ପହଞ୍ଚି ପାରିବ? ଆଉ ଏ କଥା ସମ୍ଭବ ହେବ କି ଗୌରୀ ତାଙ୍କ ଝିଅ ବିଷୟରେ ସବୁ ଜାଣିପାରିବେ? ସ୍ୱପ୍ନାଙ୍କର କ'ଣ କ'ଣ ହେଇଥିଲା ଏସବୁ କଥା ବି ଜାଣିବେ।